ମହାନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମହାନଦୀର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା, ପାଇକା ଓ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଚିତ୍ରୋତ୍ପଳା ଓ ପାଇକା ବନ୍ୟାଜଳ ଆସିବା ଫଳରେ ଗର୍ଦ୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ବ୍ଲକର ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବଡ଼ ବନ୍ୟା ଆଶଙ୍କା ନେଇ ଆଜି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମାର୍ଶାଘାଇ ବ୍ଲକର ବନ୍ଧକଟା, ଆଖୁଆ, ପରକୁଳା, ଅନ୍ତେଇ, ବଟିରା, ବରିପଲା, ମଙ୍ଗରାଜପୁର, ଗୋଧନ, ମାଣ୍ଡିଆ, ରାଘବପୁର ଓ ବିଭିନ୍ନ ଅଞ୍ଚଳ ବୁଲି ବିଭିନ୍ନ ସ୍ଥାନରେ ନଦୀବନ୍ଧକୁ ଯାଞ୍ଚ କରିବା ସଙ୍ଗେ ସଙ୍ଗେ ଦୁର୍ବଳ ନଦୀବନ୍ଧ ସ୍ଥାନମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା ମହଜୁଦ ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ଜିଲ୍ଲା ପ୍ରଶାସନକୁ ପର୍ଯ୍ୟାପ୍ତ ପରିମାଣର ରିଲିଫ ସାମଗ୍ରୀ ରଖିବା ସହ ଡଙ୍ଗା ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମାର୍ଶାଘାଇ ବ୍ଲକର ବିଭିନ୍ନ ଚାଷ ଜମି ବୁଲି ଦେଖିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ଗହଗାପାଟର ଶେଷମୁଣ୍ଡ ନାରଣପୁର ସୁଇଚ୍ ଗେଟ୍ର ସ୍ଥିତି ପରଖିଥିଲେ। ଏହି ବିଷୟରେ ସରକାରଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ଚଳିତ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଦୀର୍ଘ 10 ଦିନ ଧରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରହି ସ୍ଥିତି ଉପରେ କଡ଼ା ନଜର ରଖିବା ସହ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ସହ ଘନ ଘନ ବୈଠକ ଜାରି ରଖିଛନ୍ତି।
ରଘୁନନ୍ଦନ ଦାସ ସେ ଆମ ବିଶେଷ କରି ମହାକାଳପଡ଼ା ମାର୍ଶାଘାଇ ଅଞ୍ଚଳର ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଅଛି, ସେ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଲେ। ପାଇକା ନଦୀବନ୍ଧ, ଚିତ୍ରୋତ୍ପଳା, ଲୁଣା ଏ ତିନୋଟି ନଦୀବନ୍ଧ ଗୁଡ଼ିକ ଅନେକ ସ୍ଥାନ ସେ ଦେଖିଲେ ଏବଂ ଯେଉଁଠି ବିପଦ ସଂକୁଳ ଅବସ୍ଥା ରହିଛି ସେଠି ମଧ୍ୟ ସେମାନଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଜାଗତିଆର ରହିବା ପାଇଁ, କୌଣସି ସମସ୍ୟା ଯେଭଳି ଭାବରେ ନ ହୁଏ, ଯଦି ବନ୍ୟା ଯେଉଁ ଧରଣର ଆସୁଛି କିଛି କ୍ଷୟକ୍ଷତି ନ ହୁଏ। ତା ସହିତ ମଧ୍ୟ ଯେଉଁ ବର୍ଷା ଯୋଗୁଁ ଏବଂ ବ୍ୟାକ୍ୱାଟର ପଶି ଆସିବା ଫଳରେ ଗହଗା ପାଟଠାରୁ ଆରମ୍ଭ କରି ଅନେକ ପାଟ, ବୌଦ୍ଧ ପାଟ ଏବଂ ଅନ୍ୟାନ୍ୟ ପାଟ ଗୁଡ଼ିକ, ଚାଷ ଜମି ଗୁଡ଼ିକ ପୁରା ବୁଡ଼ି ରହିଛି। ସେଗୁଡ଼ିକ ନିଜେ ଆଖିରେ ଦେଖିଲେ ଏବଂ ଆଲୋଚନା ମଧ୍ୟ ଚାଷୀ ଭାଇମାନଙ୍କ ସହିତ କଲେ। କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସାନ୍ତ୍ୱନା ଦେଲେ ସେ ସମ୍ପର୍କରେ। ଏବଂ ଆମେ ମଧ୍ୟ ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ରଖିଛୁ ଯେ କିଭଳି ଭାବରେ ଯଦି ବନ୍ୟା ଆସେ, ବଡ଼ ଧରଣର ବନ୍ୟା ଆସେ, ତାକୁ ମୁକାବିଲା କରିବା ପାଇଁ। ମୁଁ ମହାକାଳପଡ଼ା ମାର୍ଶାଘାଇର ଅନେକ ଅଞ୍ଚଳକୁ ଗସ୍ତ କରିଛି ଇତିମଧ୍ୟରେ ଏବଂ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ କିଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରି ଜନସାଧାରଣଙ୍କୁ ଠିକଣା ଭାବରେ ସୁରକ୍ଷା ଦେବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।